ହି ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଦେଖଲ, ଆମର୍ ବାବୁର୍ ସାଙ୍ଗେ ଟିକେ ମୁଇଁ ଲାଡ଼ ହେଇଗଲି ଆଉ ବାସନ ବୁସନି ସବୁ ମାଜିଛେଁ। ଏଇ ସାଇଡ଼୍ରେ ଦେଖିପାରୁଥିବେ ଆପଣମାନେ, ଡାଲେ ବାସନ ମାଜିଛେଁ, ଫେର୍ ଅଛେନ। ଆଉ ସେନେ କପଡ଼ା ଲତା ସବୁ କାଚିଛେଁ, ନିହା ଶୁଖେ। ଆଉ ଏବେ ଶୁଖାମି, ଶିବାନୀ ଆସୁଥିବା, ନହେଲେ ଏଠିରେ ମୁହଁ କରବା, କାମ କରବାର୍ ପଡୁଛେ ନ କହିକିରି। ଆମର୍ ଗୁଦଲୁକେ ଦେଖ, ଏଇଟା ମୋବାଇଲ। ବାପା ଥିବେ ରେ ଭଣ୍ଟାରେ, ବାପା ଥିବେ। ତ ଯିସି ମିର୍ଚା ଟିକେ କାଟ୍ସି ଆଉ ଏଟା ଟିକେ ଶୁଖେ ଶୁଖା ଦେସି। ବାରିଆଡ଼େ ନ ଶୁଖେଇ ଦେବି ଯିସି, ଶୁଖୁଥିବା। ତ ଫ୍ରେଣ୍ଡସ୍, ଇଟା ମୋର୍ ଚାଲ୍ଲା। ଏଇଟା କିନି ଭିଡ଼ିଓଟା ସେଦିନ କରିଥିଲି, ତ ଲମ୍ବା ହେଇଯିବା କହିଲି। ଆଉ ଏଇଟା ଦୁଇଟା କରିଦେଲି, ପାର୍ଟ 1, ପାର୍ଟ 2। ତ ଏଇଟା ମୁଇଁ କିନି ସକାଲେ ବି ଯେତ୍କି ମୋର୍ କାମ୍ ହେସି, ସନ୍ଧ୍ୟାରେ ବି ମୋର୍ କାମ୍ ହେତ୍କି ହେସି। ଆଜି ମୁଇଁ ଗୁଟେ ଭାଇର ବିଷୟରେ ଆପଣମାନଙ୍କୁ କହେମି। ଆଉ ସେ ଭାଇ କିନି ସେଟା କିନି ସବୁ ଭିଡ଼ିଓରେ ହିଁ ମୁଇଁ କହେମି, ମାନେ ଦିନରେ ଗୁଟେ ଗୁଟେ, ଦିନରେ ଗୁଟେ ଗୁଟେ, ଦିନରେ ଗୁଟେ ଗୁଟେ, ସେଇ ଗୁଟେ ଭିଡ଼ିଓରେ ହିଁ କମେଣ୍ଟ ଦଉଛନ୍। ତ ଟେନସନ୍ ଲାଗିଗଲାନ। ମୋର୍ ପାଖେ ଟାଇମ୍ ନିନ ଯେ ମୁଇଁ କିନି ଯାଇକିରି ତାହାକୁ ଡିଲେଟ୍ କର୍ମି, ଇଏ କର୍ମି, ତ ସେଟା କିନି ମୁଇଁ କରି ନି ପାରବାର୍। ମୁଇଁ ଯେତେବେଲେ କମେଣ୍ଟ ବକ୍ସ ଚେକ୍ କରୁଛେଁ ଆଉ ରିପ୍ଲାଏ ମାନେ ଦେମି କହିକିରି ଯାଉଛେଁ କିନି, ସେତେବେଲେ ସେଇ ଜିନିଷ୍ ଦେଖବାର୍କେ ମିଲୁଛେ। ତ ମୁଇଁ ଇନେ କହିଛେଁ ବି, ଆପଣମାନେ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ତକ୍ ଥିବେ, କଣ୍ଟିନ୍ୟୁ ଥିବେ, ମୁଇଁ କାଣା କହିଛେଁ ଯେ ସବୁ ଶୁନବେ, ଜାନବେ, ଆଉ ମୁଇଁ ଭଲ୍ କହିଛେଁ କି ଖରାପ୍ କହିଛେଁ ଯେ ସେଟା ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରବେ। ତ ଦେଖୁନ୍, ଇଟା କିନି ସକାଲେ ବି ଯେତେ କାମ୍ ହେସି, ଇଛେନ୍ ବି ହେତେ କାମ୍ ହେସି। ଆଉ କପଡ଼ା ଲତା କିନି ମୁଇଁ ସବୁ କାଚି କାଚିକିରି ସବୁ ନିଝିରେ ଦେଇଥିଲି ଆଉ ସୁଖାସି ପଛେ। ଆଉ ଗାଧି ସାର୍ମି କି ଟାଇମ୍ ହେଇଯାଇଥିସି, ଇଆଡ଼େ ଶାଢ଼ୀ ପାଲ୍ଟିମି ଇଆଡ଼େ, ତାପରେ ଖାନା ପିନା ଟାଇମ୍ ହେଇଯାଉଥିସି। ଆଉ କିନି ଯଦି ଜଲ୍ଦି ନି ଖାଏବ ହେଲେ ଶୀତ ମାସର ତ ଟାଇମ୍ ଆପଣମାନେ ଜାନିଛନ୍, ଟିକେ ଟିକେ ପଲେଇ ଯିସି, ସନ୍ଧ୍ୟା ହେଇଯିସି। ତ ଏଇଟା ମୁଇଁ ସବୁ ଯେନ୍ ଶୁଖ୍ଲା କପଡ଼ା ଲତା ମାନକେ ଫେର୍ ଚାପେ ଚଉତିସି। ଫେର୍ ମୋର୍ଟା ଏଇଟା ଆଜ୍ଞାଙ୍କଟା ମୋର୍ଟା କାଚିଥିଲି, ମୋର୍ ଶାଶୁର ଶାଲ୍ ସୁଲା କାଚିଥିଲି। ଏଇଟା ସବୁ ଚଉତି ଚଉତାକିରି ଥୁଇ ଦଉଛେଁ। କାଏଁ କର୍ମା। ତ ଏଇଟା ଆମର୍ ପରୀ ପଲେଇ ଆସ୍ଲା ଆଉ ତାର୍ ଲାଗି କିନି ଏଇଟା ସ୍ଲାକ୍ସ ଅନା ହେଇଛେ। ତ ଛୁଆ ଲୋକ୍ ନା, ଯେନ୍ତା ସେନ୍ତା ବସି ଦେସି। ତ ମୁଇଁ କହେନି ତାର୍ ମା'କେ, ସ୍ଲାକ୍ସ ଆନିଦେବୁ ରେ ଯେ ପିନ୍ଧବା, ସ୍କୁଲ୍ ଯିସି, ଡ୍ରେସ୍ ମାନେ ଛୁଟେ ଛୁଟେଟା, ଛୁଆଟା ବଡ଼୍ ହେଲାନ କହିକିରି କହେସିଁ। ଆଉ କେନ୍ ଛୁଆ ଗୁଟେ ପରେ ଖିଜାଲା, ମାନେ ଟିକେ ଛୋଟ୍ ଛୋଟ୍ ଡ୍ରେସ୍ ନା, ସେଥିର୍ଲାଗି ବୋଲିକିରି କାନ୍ଦଲା ଆସିକି। ତ ସ୍ଲାକ୍ସ ଘିନିଦେବୁ, ଏବେ ତ ସ୍ଲାକ୍ସ ଆସୁଛେ, ସ୍ଲାକ୍ସ ମାନେ ଘିନିଦେବୁ ଯେ ପିନ୍ଧବା ଆରାମସେ କହିଲି ବୋଲିଟା ମାମା କେନ୍ତା ଦିଶୁଛେଁ କହିକିରି ମତେ ଦେଖି ଆସିଥିଲା। ମୋର୍ ଝିଅ ପରେ ମୁଇଁ ଯତ୍ନେଇଛେଁ, ମୁଇଁ ତାକେ ଇଏ କରିଛେଁ, ଆଉ ମୋର୍ ଇଏରେ ନି ଯିବା ତ କାହାର ଇଏରେ ଯିବା? ତ ଏଇଟା କିନି କାମ୍ କବାର୍ କରି କରି ମୋର୍ ଅଣ୍ଟା ଦୁଖାସି। ଥାଇରଏଡ଼୍ ବାହାରିଲା ଦିନୁ ଆଉ ଫ୍ୟାମିଲି ଅପରେସନ୍ ହେଲା ଦିନୁ କିନି ମୋର୍ ଅଣ୍ଟା ବହୁତ ଗୁଡ଼େ ପେନ୍ ହେସି କିନି। ଟିକେ କାମ୍ କରିଦେବ ହେଲେ ବହୁତ ଗୁଡ଼େ ପେନ୍ ହେସି। ହେଲେ ସେଥିର୍ଲାଗି ମୁଇଁ ଏଇଟା ଅଣ୍ଟାକେ ଟିକେ ପୁରା ମଲକାଲି। ତାପରେ ଏଇଟା ମୁଇଁ ପଲେଇ ଆସିଲି ଦୁଆର୍କେ ଦେଖୁନ୍। ଆଉ ହୋମ୍ ଟୁର୍ ବହୁତ ଜଲ୍ଦି ଆନ୍ମି, ଆପଣମାନଙ୍କୁ ଦେଖାମି। ଯେନ୍ତା ବି ଥାଉ ମୋର୍ ଘର୍କେ ଦେଖାମି, ପଛେ ବିଲ୍ଡିଂ ବନଉଥିଲେ ଦେଖାମି ନ। ତ ଏଇଟା ଡାଲେ ଖୁରିଗିନା ମାଞ୍ଜିଥିଲି, ଏଇଟା ଖୁରିଗିନା ଆଗରେ ସବୁ ମୁଇଁ ନେଇଯାଉଛେଁ। ଆଉ ଯେନ୍ ପ୍ଲାଇ ଗୁଟେ ଯେନ୍ ଆପଣମାନେ ଦେଖୁଛନ୍, ଏଇଟା କାହିଁ ଲାଗି ଦିଦି ଘରେ ଛେଙ୍କିଛନ୍ କହୁଥିବେ। ଏଇନା କିନି ଆମର୍ ଗୁଦଲୁ ସବୁବେଲେ ଯିସି ଆଉ କିନି ପାଏନ୍ ଖେଲୁଥିସି। ତ ନଲା ଅଛି କିନି, ସେଥିର୍ଲାଗି ବୋଲି ନଲାକେ ଭାଗିଦେବା, ସଲଡି ସୁଲଡା ପଡ଼ବା କହିକିରି କିନି ଆମେ ଏଇଟା ଦେଇ ଦେଇଥିସୁଁ ପ୍ଲାଇ ଗୁଟେ। ତ ବସ୍ ଥିଲା ଏଇଟା କଥା। ତାପରେ କିନି ଏଇଟା ବାସନ କେତେଟା ପଡ଼ିଥିଲା, ତ ଫେର୍ ବାସନକେ ମୁଇଁ ଟିକେ ଧୁଇ ଦେସି କହିଲି। ଆଉ ସେନେ କିନି ମୁଇଁ ମାନସି ଯେ ଆଜ୍ଞା ଦିନେ ଦିନେ ଗାଏଲ୍ ଦେସନ୍, ଲିତା ମାନେ ସବୁ ରହିଯିସି କିନି, ପାଏନ୍ଟା ହଟକି ଯାଉଛି କେନ୍ତା ଯେ କି ଜାନେ। ତ ଏଇଟା ମୁଇଁ ଇନେ ଆସିକିରି ଇନେ ସବୁ କପଡ଼ା କୁପଡ଼ି କାଚିନି କିନି ବୋଇଲେ ଏଇଟା ସବୁ ମୁଇଁ ଇଛେନ୍ ଇନେ ସଫାସୁଫି କରିଦେମି, ନାଲା ନୁଲି ସବୁ ବନ୍ଧେଇ ଦେମି। ଆଉ ଆମର୍ ଘରେ ପାଏନ୍ର ଅଭାବ୍ ନିନ, ସବୁଆଡ଼େ କଲ୍ ଲାଗିଛେ। ଆମର୍ ରନ୍ଧା ଘରେ ଗୁଟେ କଲ୍ ଲାଗିଛେ, ଲାଟ୍ରିନ୍ ବାଥରୁମ୍ରେ କଲ୍ ଲାଗିଛେ, ବାରିଆଡ଼େ ବି କଲ୍ ଲାଗିଛେ। ତାପରେ ପାଇପ୍ ଫିଟିଂ କରିଦେଇଛୁଁ କହୁନ୍, ଆଉ ଦୁଆରେ ବି ଲାଗିଛେ, ଆମର୍ ସାନ୍ଟା ଘରର୍ ଥି ବି ଦୁଇଠାନେ ଲାଗିଛେ। ପାଏନ୍ର କିଛି କମି ନିନ। ଯେତେ କୁନୁଆ ଆସିଲେ, ଯେତେ ବିହା ବରପନ୍ ହେଲେ ବି, ମାନେ ଯେନେ ଗୁଟେ ଗୁଟେ ଗାଧମି କହିଲେ ବି ହେଇଯିବା। ଆଉ ମୁଇଁ ଯେତେବେଲେ ଫାଷ୍ଟ ଫାଷ୍ଟ ମ୍ୟାରେଜ୍ କରିକିରି ଆସିଥିଲି, ପାଏନ୍ର ଏତେ ତକଲିଫ୍ ଯେ ନି କହନ। ମୁଇଁ ପୁରା ପ୍ରେଗନେଣ୍ଟ ଥାଇକିରି ବି କିନି ପୁରା ଦୁଇଟା ଗରିଆ ଧରିକିରି ପାଏନ୍ ମୁହେଁ ଯେ ମତେ ଗାଏଲ୍ ଦିଅନ୍, ଏ ଦେ ଏତେଟେ ଇଏ ହେଲୁନ ଆଉ ଦୁଇଟା ଗରିଆ ଧରୁଛୁ, ବାଜି ବୁଜା ଗଲେ ପେଟେ ଛୁଆ କାଣା ହେଇଯିବା, ଏନ୍ତି କହନ୍ ଆଉ ସମସ୍ତେ ଗାଲି ଦିଅନ୍। ତ ମୋର୍ ଶାଶ୍କେ କିଛି ଫରକ୍ ନି ପଡ଼ୁଥାଏ। ସେ ନା ପାଏନ୍ ନି ଦୁହାରିଲେ ମୋର୍ ଶାଶ୍ ମତେ ବହୁତ କିଛି କହନ୍। ତ ବସ୍ ଥିଲା ଏଇଟା କଥା। ତାପରେ କିନି ଯେତେ ଜାଣା ହେଲେ ବି କିନି କହେସନ୍ କେଁ ଯେ ଗୁଟେ ଶାଶ୍ କେବେ ବି ନିଜର୍ ମା ହେଇ ନି ପାରେ। ମା ଯେତେ ଝିଅର୍ ତକଲିଫ୍ ବୁଝି ପାରବା, ଶାଶ୍ କେବେ ବି ନିଜର୍ ବହର ତକଲିଫ୍ ବୁଝି ନି ପାରେ। ବହୁତ କମ୍ ଲୋକ୍ ଅଛନ୍ ତାକର୍ ବହମାନକେ ନିଜର୍ ଝି ଏନ୍ତା ଦେଖସନ୍, କିନ୍ତୁ ବହୁତରୁ ବହୁତରୁ ବହୁତ ଜାଦା ଅଛନ୍, କିନ୍ତୁ ଝି ସମାନ କେଭେ ନି ଦେଖନ୍, ଗୁଟେ ପରହର୍ ଝି ଏନ୍ତା ଦେଖସନ୍। ତ ଛାଡ଼ ସେ କଥା, ଯେନ୍ଟା ବିତି ଯାଇଛେ ସେଟାକେ ୟାଦ୍ କଲେ ଆଉ କିଛି ଲାଭ ନିନ। କିନ୍ତୁ ମୋର୍ ଲାଇଫ୍ରେ ମୁଇଁ ଯେତେ ଦୁଃଖ ପାଇଛେଁ, ସେଟା ଯଦି ମୁଇଁ ସେୟାର କର୍ମି, ଇଛେନ୍ ଭିଡ଼ିଓ ବନଉଛେ ଯେ କହୁଛେ କହେବେ, କିନ୍ତୁ ଛାଡ଼ ସେ କଥା, ଆଉ କହିକିରି କିଛି ଲାଭ ନିନ। ତ ମୁଇଁ ଇଟା ମୁହଁ ମୁହାଁ ଧୋଇ ପକଉଛେଁ। ତାପରେ ଇଛେନ୍ ମୁଇଁ ଟିକେ ମେକଅପ୍ ହେମି, ମେକଅପ୍ ମାନେ କ୍ରିମ୍ ପାଉଡ଼ର ଟିକେ ଲଗାବି ଆଉ। ସ୍କୁଲ ନା ଦେଲେ।
B T V T V E B.
ତ ଶିବାନୀର ବ୍ଲଡ଼ ଗ୍ରୁପ୍ ପଲେଇ ଆସିଲା, କାଣାରେ?
ବି।
B, B positive. Ladies ମାନଙ୍କଟା ବି ହିଁ ରହିବାର କଥା, ବି ପଜିଟିଭ୍ ରହିବାର କଥା। ବହୁତ ଲୋକର ବି ପଜିଟିଭ୍ ରହିସି, ମୋର ବି ବି ପଜିଟିଭ୍। ବ୍ଲଡ଼ ଘିଚଲା ବେଲେ କେନ୍ତା ଲାଗ୍ସି ନଥିବି?
ନି ଘିଚନ୍, ଏନ୍ତା ଠୁପୁ କରି।
ତ ଫ୍ରେଣ୍ଡସ୍, ଫାଇନାଲି ମୁଇଁ ରେଡ଼ି ହେଇଗଲି। ଆଉ ଆଜି ମୁଇଁ କିନି ସାଇଡ଼୍ ସୁନ୍ତିଆ ପାଇଛେ, କେନ୍ତା ଦିଶୁଛେ କହିବେ କମେଣ୍ଟରେ। ଆଉ କୁରି କୁରା ହେଇ ପକାଲି। ଚାଲୁନ୍, ଚାହା ଟିକେ ଗରମ କର୍ମା। ଲାଇଟ୍ କିନର ଅଫ୍ କରିଦେସି ଆଉ ଫ୍ୟାନ୍କେ ବି ବନ୍ଦ କରିଦେସି। ତ ଚାହା ଟିକେ ଫୁଟାମା, ବାଦାମ ଟିକେ ଭାଜ୍ମି। ତ ଏଇଠି ବାଦାମ ଟିକେ ଭାଜବି ମୁଇଁ। କଢ଼େଇକେ ଅଲରେଡ଼ି ବସେଇ ଦେଇଥିଲି। ଆଉ ମିର୍ଚା ଆଚାର ଟିକେ କର୍ମା। ଆଉ ସବୁ କାମ କବାର୍ ତ ଫାଇନାଲି ମୁଇଁ ସାରିଦେଲି। ଚାହା ମୁଇଁ ସକାଲେ ଚାହା ନି ପିଇଥିଲି, ମୋର୍ ମୁଡ଼ଟା କିନି ଦୁଖାଲା ଦୁଖାଲା ଏନ୍ତା ଲାଗୁଛେ। ମୁଇଁ ଭାବୁଛେ ମୋର୍ ମୁଡ଼ଟା କେନ୍ତା ଦରଜ ହଉଛି, କେନ୍ତା ଦରଜ ହଉଛି। କାହିଁ ହେଇଥିଲା ରେ? କେନ୍ କେ? ତ ଯାଉଛେ ଏଇଛେନ୍ ଏଟା ମିର୍ଚା ଆଚାର କର୍ମି ଆଉ ତାପରେ ରନ୍ଧା ବଢ଼ା କର୍ମି ନା। ଏଟାକେ କରିଦେସି, ବାବୁ ଖାଏସି, ମୁଇଁ ବି ଖାଏସି। ଆଉ ଶୁଖା ଭାତ ହେଇଥିବା। ଏଇଟା କଢ଼େଇ ବସେଇ ଦେଇଛେ ଆଉ ସିଆଡ଼େ ଚାହା ଗରମ କରିଛେ। ଚାହା ବି ପିଇ ନଉଥିମା ଆଉ ବାଦାମ ବି ଭାଜି ନଉଥିମା। ତ ଚାଲୁନ୍ ଫେର୍ ମୁଇଁ ବାଦାମ ଭାଜସି। ତ ଫ୍ରେଣ୍ଡସ୍, ତାପରେ ଏଇଟା କିନି ମୁଇଁ ବାଦାମ ଟିକେ ଭାଜିଦେମି। ଆଉ ବାଦାମ ଭାଜିଦେଲେ ଛୁଆମାନେ ଟିକେ ଭଲସେ ମୁଢ଼ି ମୁଢ଼ା ଖାଏସନ୍ ଆଉ ମୋତେ ବି ଭଲ୍ ଲାଗ୍ସି କେତେବେଲେ ବାଦାମ ଯୁଡ଼େ ଆଉ ମୁଢ଼ି ଯୁଡ଼େ ଖାଏବ, ମୂଲା ଟିକେ ଖାଏବ। ତ ମୁଇଁ ବାଦାମକେ ଏଇଟା ଘିନି ଆନ୍ସି ବଜାରରୁ କଞ୍ଚାଟା ଆଉ ଟିକେ ଶୁଖେଇ ଦେସି ଆଉ ତାପରେ ଏଇଟାକେ ଭାଜ୍ସି। ତ ତାପରେ ବାଦାମ ବୋଧେ ମୁଇଁ ଭାଜିଦେମି। ଆଉ ତାପରେ ଏଇଟା ମିର୍ଚାକେ ମୁଇଁ କାଟି ପକଉଛେ, ମିର୍ଚା ଆଚାର ଟିକେ କର୍ମି। ଆଉ ଲେମ୍ବୁ ମିର୍ଚା ଆଚାର କିନି ଏନ୍ତା ଶୀତ ମାସରେ ଭଲ୍ ଲାଗ୍ସି। ଦାଏଲ୍ ଟିକେ ରାନ୍ଧବ ଆଉ ଏନ୍ତା ମର୍ଚି ଗୁଟେ କି କେନ୍ ଶୁଖୁଆ ଶୁଖିକି ଟାପୁଆ ଚିଙ୍ଗେର୍ ଚୁଙ୍ଗୁରା ଟିକେ କରବ ହେଲେ ଭଲ୍ ଲାଗ୍ସି। ମତେ ତ ଭଲ୍ ଲାଗ୍ସି। ଏଇଟା ଲେମ୍ବୁ ନି ଥିଲା, ଶୁଖା ଶୁଖା ଲେମ୍ବୁ ଥିଲା, କେନ୍ତା ହେବା ଯେ କି ଜାନେ। ତ ଫିର୍ ବି କରି ଦେଖୁଁ, ଟ୍ରାଏ କରି ଦେଖୁଁ, ଯେହେତୁ ଲେମ୍ବୁ ଅଛି ଆଉ ମିର୍ଚା ବି ମୁଇଁ ଘିନି ଆନିଛେଁ। ତ ଆଚାର ଟିକେ କରି ପକାମା। ଆଉ କାହା କାହାକେ ଭଲ୍ ଲାଗ୍ସି ମିର୍ଚା ଆଚାର କହିବେ, ମୁଇଁ କରିଯିମି, ବହୁତ ବଢ଼ିଆ ବନାସି ଜାନିଛନ୍। ତ ଇଆଡ଼େ ମୁଇଁ ବାଦାମ ବସେଇଛେଁ, ଇଆଡ଼େ ମୋର୍ ସବୁଆଡ଼େ ଦୁର୍ଗା ଏନ୍ତା ମୁଇଁ ଚଚର୍ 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 ହେଇ ପକଉଥିସି। ଇଆଡ଼େ ଚାହା ଟିକେ ବି ଇଛେନ୍ ଢାଲି ପକାମି, ଚାହା ଗରମ କରିଛେଁ ଆଉ ଚାହା ଟିକେ ବି ପିଇ ନେମି। ତ ଲହ୍ଲେଇଟା ନା ମୁଇଁ ସେଥିର୍ଲାଗି ଇଆଡ଼େ ବାଦାମ ଯୁଡ଼େ ବି ଖାଇ ପକଉଛେଁ, ଇଆଡ଼େ ଚାହା ଟିକେ ବି ପିଇ ପକଉଛେଁ। ଆଉ ଗରମ ଗରମ ଟିକେ ଚାହା ପିଇବ ବୋଲେ ମାଇଣ୍ଡ ଫ୍ରେଶ୍ ଲାଗ୍ସି। ତ ଫେର୍ ଇଟା ସବୁ ମୁଇଁ କାଟି କୁଟା ନେମି ଆଉ ଏବେ ଯିମା ମିର୍ଚା ଆଚାର କରି। ତ ଫ୍ରେଣ୍ଡସ୍, ଚାଲ ଏବେ କର୍ମା ମିର୍ଚା ଆଚାର। ଆଉ ଗହଦୁଛେ ପୁରା, ଏତେ ତୁଡ଼େ ଗହଦୁଛେ, ବାଦଲ ବାଦଲ କରୁଛେ କିଣି, ଲଘୁଚାପ ଅଛେ କହୁଛନ୍। ତ ଟିକେ ଆପଣଙ୍କର ସାଙ୍ଗେ କଥା ଲାଗ୍ସି, ତାପରେ କର୍ମା ମିର୍ଚା ଆଚାର। ଆଉ ଏଇଟା ମୁଇଁ ସବୁ ସରଞ୍ଜାମ ଧରିକିରି ପଲେଇ ଆସିଛେଁ। ଦେଖୁନ୍, ଏତ୍କି ନ ମିର୍ଚା କର୍ମି, ଲେମ୍ବୁ ନିନ। ଏଇଟା କାଟି ଦେଇଛେଁ ମିର୍ଚାକେ କହୁନ୍। ଆଉ ନିହାତ ଏଇଟା ନୁନ୍ ଆନିଛେଁ। ଆଉ ମତେ ଏନ୍ତା ମିର୍ଚା ଆଚାର ନ ଭଲ୍ ଲାଗ୍ସି। ଏଇଟା ଲେମ୍ବୁକେ କାଟି ଆନିଛେଁ। ତ ଚାଲ ଫେର୍ ଲେମ୍ବୁକେ ଏବେ ଚିଟକିମା। ଆଉ ଲେମ୍ବୁ ଚିପୁଡ଼ିବାଟା ମହାକାଲ ଲାଗ୍ସି। ମୁଇଁ ବାଦାମ ଖାଇଥିଲି ଯେ ଲାଗିଥିଲା।
ତ ଆପଣମାନେ ଭାବୁଥିବେ ନାଇଁ ଯେନ୍ ମୁଇଁ ଗୋଟେ କଲା ପିନ୍ଧି ଦେସି କିନି ଅରିଜିନାଲ୍ କହୁଥିବେ, ଅରିଜିନାଲ୍ ନୁହେଁ। ଅରିଜିନାଲ୍ ହଉଛେ ମୋର୍ ଇଟା, ଆଉ ଗୋଟେ ଇଟା ବଢ଼ୁଛେ। ଆଉ ହେଟା ଯେନ୍ ଦେସି କିନି ମତେ କାହାରି ନଜର ନି ଲାଗୁ ବୁଆ, ମତେ ହେନ୍ତା ହିଁ ସମସ୍ତେ କହେସନ୍, ସୁନ୍ଦର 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 କହେସନ୍। "भाभी जी, तुम बहुत सुंदर हो, बहुत क्यूट हो, ସୋ ବ୍ୟୁଟିଫୁଲ୍" କହିକିରି ଇନଷ୍ଟାରେ ମତେ ସମସ୍ତେ କାଁ କହେସନ୍ କି କମେଣ୍ଟ କରସନ୍, ଆଉ ୟୁଟ୍ୟୁବ୍ରେ ବି କମେଣ୍ଟ କରସନ୍ କହ। ଆଉ ଯେ ଯେ ତମର ମାନେ ଦୁଶ୍ମନୀ ମାନେ, ମତେ ଯେ ଯେ ଭଲ୍ ନି ପାନ୍, ମତେ ଯେ ଯେ ମାନେ ନଫରତ କରସନ୍, ଚୁଡ଼େଲ, ଚୁନି ବଗର୍ତ୍ତି, ତାପରେ ଯେ କହେସନ୍ ନ ଡଣର ରାଧା, ଏସବୁ କହେସନ୍। ତ कोई बात नहीं, मुझे कुछ फ़र्क नहीं पड़ता है जी। ଯିଏ ଯେ ବି କହୁଛନ୍, ବହୁତ ବହୁତ thank you. ଚୁନି ବଗର୍ତ୍ତି ବି ତ ଗୋଟେ ମନୁଷ୍ୟଟେ, ସିଏ ବି ନାଁ କମଉଛେ ବହୁତଟେ। ବୋପରିର ଆକ୍ସିଡେଣ୍ଟ ହେଇଥିଲା, ଯାହା ହଉ ଭଲ୍ ହେଇଗଲା, ଭଗବାନ ମା ସମଲେଇ ତାହାକେ ଭଲ୍ କରିଦେଲେ। ଫେର୍ ଇଛେନ୍ ଖୁସି ଖୁସିରେ ତାର୍ ପ୍ରୋଗ୍ରାମ୍ କର୍ବା ସିଏ। ଯେହେତୁ ମତେ ଚୁନି ବଗର୍ତ୍ତି ସାଙ୍ଗେ ତୁଳନା କରସନ୍ କିନ୍ତୁ ମତେ ଖୁସି ଲାଗ୍ସି, ଯେହେତୁ ସେ ଗୋଟେ ଏତେ ନାମଜାଦା, ମାନେ ଏତେ ନାଁ କମେଇଛେ, ଆମେ ତ କିଛି ନୁହେଁ, ମାମୁଲି ଗୋଟେ ଛୋଟିଆ ୟୁଟ୍ୟୁବର୍। ତ ଜଣେ ଭାଇ ମତେ କମେଣ୍ଟ କରିଛନ୍, ମୁଇଁ ନାଇଁ କହେଁ ସେ ବିଷୟରେ କହିକିରି ବାରମ୍ବାର କହୁଛେଁ, ବାରମ୍ବାର ମୁଇଁ କହୁଛେଁ ଯେ ମୁଇଁ ଝଗଡ଼ା ଲାଗବାର୍ ଲାଗି ନି ଚାହେଁ, ନି ଚାହେଁ ରେ ଧନମାନେ, ମତେ ଏନ୍ତା ଖରାପ କମେଣ୍ଟ ନି କର। ଆଉ ମତେ କିନି ରାଗ କରବାର୍ ଲାଗି ନି ଚାହୁଁ। ହେନ୍ତା ହିଁ ମୁଇଁ ଫାଇନାଲି ବହୁତ ଟେନସନ୍ରେ ଅଛେଁ ଆଉ ବହୁତ ରାଗରେ ଅଛେଁ, ବହୁତ ପ୍ରୋବ୍ଲେମ୍ରେ ଅଛେଁ। ତ ଆପଣମାନେ ବି ଯେ ଯେମାନେ ବି ଭାଇମାନେ, ମୋର୍ ସୁନା ଭାଇମାନେ ମତେ ଯେନ୍ କମେଣ୍ଟ କରୁଛ, ସୁନା ଭାଇ ଆଉ କି ଭଉଣୀ ଆଉ ଯେ କହି ନି ପାରେ। ଗୋଟେ ଭାଇଟେ କମେଣ୍ଟ କରିଥିଲେ, ସେ ଭାଇ ମତେ ଇନଷ୍ଟାରେ ସେଦିନ ମେସେଜ୍ କରିଥିଲେ ବି, ନା ନା ସରି, ୟୁଟ୍ୟୁବ୍ରେ ମେସେଜ୍ କରିଥିଲେ। ସେ ଭାଇକେ ମୁଇଁ ସମ୍ମାନର ସହିତ ଗ୍ରହଣ କରିଥିଲି। ହ୍ୟାଲୋ ଭାଇ, good evening, welcome to my LB, thank you so much। ମୋର ଏଲ୍ବିରେ ଜଏନ୍ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। କେନ୍ତା ଅଛ ଭାଇ? ତମର ଦେହ ପାଣି କେନ୍ତା ଅଛି? ତମେ କେନ୍ତା ଅଛ? ଘରେ ସମସ୍ତେ କେନ୍ତା ଅଛନ୍ କହିକିରି ମୁଇଁ କେତେ ମନୁଷ୍ୟର ଗୋଟେ ମାନେ ଯେନ୍ତା ଗୋଟେ ଇଜ୍ଜତ ଦେଇକିରି ସମ୍ମାନ ଦେଇକିରି କଥା ଲାଗ୍ସନ୍, ମୁଇଁ ସେନ୍ତା ଲାଗିଥିଲି। ଫିର୍ ବି ସେ ଭାଇର କାଣା ଅସୁବିଧା ହେଲା ଯେ ଆସିକିରି ଫଟ୍ ନା କମେଣ୍ଟଟେ ଦେଇଦେଲେ YT ଷ୍ଟୁଡ଼ିଓରେ, ମୋର୍ ବ୍ଲଗ୍ ମାନେ ସର୍ଟ ଭିଡ଼ିଓରେ। ମୋତେ ସମସ୍ତେ କହୁଛନ୍, ଦିଦି ଇଗ୍ନୋର କର, ଛାଡ଼ ହେ ସବୁ କମେଣ୍ଟ ମାନକେ। ତ ଏନ୍ତା ଗନ୍ଦି କମେଣ୍ଟ ମାନେ କରିଛନ୍ ନା, ମୋର୍ କ୍ୟୁଟି କ୍ୟୁଟି ଦିଦି, ମୋର୍ ଭଉଣୀ, ମୋର୍ ପ୍ୟାରି ପ୍ୟାରି, ମୋର୍ ଦିଲ୍ର ସବୁ କିଛି, ମୋର୍ ଜୀବନର ଧନମାନେ ମୋତେ ଏନ୍ତା କମେଣ୍ଟ କରୁଛନ୍, ଗୋଟେ ଗୋଟେ ଅଛନ୍ ଯେ କିନି ପୁରା ଏଇଟା କିନି ଅଟୋମେଟିକ୍ ପୁରା ଢିଲା ହେଇଯାଉଛେ। ଯେତେ ଚେଷ୍ଟା କରୁଛେଁ ଭଲ୍ ହେବାର୍ ଲାଗି କିନି, ସେତେ ମତେ ପୁରା ଖରାପ ରାସ୍ତାକେ ଆନବାର୍ ଲାଗି ଚେଷ୍ଟା କରୁଛନ୍। ମୁଇଁ ଜାନୁଛେଁ ମତେ ଭିଡ଼କଉଛନ୍, ଫିର୍ ବି ଗୁଟେ ସୋସିଆଲ୍ ମିଡ଼ିଆରେ ଗୁଟେ ଲେଡ଼ିଜ୍କେ ଏମିତି କମେଣ୍ଟ କରବାଟା ଖରାପ ଏ। ଯେହେତୁ ଦେଖ, ମୁଇଁ ରିଲ୍ସ ବନଉଥିଲି, କେତେବେଲେ କେନ୍ଟା କେନ୍ ଜିନିଷଟା କେତେବେଲେ ଇଏ ବି ହେଇଯିବା, ଗଲତି ହେଇଯିବା। ତ ମୁଇଁ ସେଟା ପୋଷ୍ଟ କରିଦେଇଛେଁ, କିନ୍ତୁ ମୁଇଁ ସେଟା ଡିଲିଟ୍ କରିଦେମି। ଯଦି କହେବେ ହେଲେ ସେଟା ଡିଲିଟ୍ କରିଦେମି। ତ ହେନ୍ତା ବି ମୁଇଁ କିଛି ଖରାପ ବି ନି। ଲୋକେ ତ ଆଉ କେତେ ମାନେ ଇଏ କରିକିରି ଭିଡ଼ିଓ ମାନେ ଛାଡ଼ୁଛନ୍। କେତେବେଲେ ଆମେ ଶାଢ଼ୀଟେ ପିନ୍ଧୁଛୁଁ, ଡ୍ରେସ୍ ପିନ୍ଧିଲେ ତ ସେଫ୍ଟିରେ ରହୁଛେ, ଶାଢ଼ୀଟେ ପିନ୍ଧିଲେ କେତେବେଲେ ପିନ୍ଟା ବି ଖୋଲି ଯାଉଛେ। ତ ସେଇ ଜିନିଷ୍କେ ନେଇକିରି ସେମାନେ ନାଇଁ ଭାବବାର୍ ଯେ ଗୁଟେ ଲେଡ଼ିଜ୍ଟେ କେତେବେଲେ ଭିଡ଼ିଓ ବନଉଥିବା, କେତେବେଲେ ତାକର୍ କେନ୍ ଜିନିଷ୍ଟା ଇଏ ହେଇଯାଇଥିବା, ତ ସେ ଜିନିଷ୍ଟାକେ ସୋସିଆଲ୍ ମିଡ଼ିଆରେ ଶୋ ନାଇଁ କରବାର୍ କଥା। ତ ସେ ଭାଇ ଫଟନା ଆସିକିରି କହିଦେଇଛନ୍। ଆଉ ତ ଯେନ୍ କମେଣ୍ଟ ମାନେ କାଣା ଦେଖ, ମୁଇଁ ତ କେତେଟା ଡିଲିଟ୍ ବି କଲିନ କମେଣ୍ଟ। କାଣା କହେମି, ମତେ ସରମ୍ ଲାଗୁଛେ କମେଣ୍ଟ ମାନେ କହେବାର୍ ଲାଗି ସୋସିଆଲ୍ ମିଡ଼ିଆରେ। ତ ଛାଡ଼, ଯିଏ ଅହଙ୍କାର ହେବା ସିଏ କହେବା, ଆଉ ଯିଏ ମତେ ଜଲୁଥିବା, ଅହଙ୍କାର ହଉଥିବା, ସିଏ ମୋର୍ ଭିଡ଼ିଓକେ ଭଲ୍ ନି ବୋଲେ ଆଉ ମତେ ଖରାପ ହିଁ ଖରାପ କହେବା। ଆଉ ଯିଏ ମତେ ଭଲ୍ ପାଉଛନ୍, ମୋର୍ ଭିଡ଼ିଓ ଦିନେ ନି ଗଲେ ସେମାନେ ଜୁଗି ବସିଛନ୍, ସେମାନେ ନିଶ୍ଚୟ ମୋର୍ ଭିଡ଼ିଓ ଦେଖିବେ। ମୁଇଁ ଯେନ୍ତା ଭିଡ଼ିଓଟେ ବି ଛାଡ଼ିଦିଏଁ, ଘର୍ ବନ୍ଧା, ଘର୍ ସଫା କରବାର୍, ଖରିନା ମାଜବାର୍, ଯେନ୍ତା ଭିଡ଼ିଓଟେ ବି ଛାଡ଼ିଦେମି, ସେମାନେ ଦେଖିବେ। ତ ଡେରି ନି କରିକିରି ଚାଲ, ଫାଲତୁ ଲୋକର୍ କଥା ନି ଲାଗୁ, ଆମର୍ ଆଚାର୍ ମିର୍ଚା କରୁ ଯୋ। ତ ଫ୍ରେଣ୍ଡସ୍, ତାପରେ ଏଇଟା ଦେଖୁନ୍, ମୁଇଁ ମିର୍ଚା ଆଚାର ଏବେ କରୁଛେଁ। ଆଉ ମିର୍ଚା ଆଚାର ବେଶୀ କିଛି ମାଲ ମସଲା ନି ଲାଗ୍ବା, ବସ୍ ଲେମ୍ବୁ ଟିକେ ଦେଇଦେମି ଆଉ ମିର୍ଚା କାଟିଛେଁ, ସେ ମିର୍ଚାକେ ଦେଇଦେବି। ଆଉ ଇନେ ନୁନ୍ ଦେଇଦେମି। ଆଉ ନୁନ୍ ଦେଇଦେଲେ ତ ଆପଣମାନେ ଜାଣିଛନ୍ ସଢ଼ିଯିସି, ମାନେ ହଳଦିଆ ହେଇଯିସି। ତ ହେଇଗଲା ମୋର୍ ମିର୍ଚା ଆଚାର। ଏତ୍କି ନ ରସ୍ ବାହାରିଲା, ରସ୍ କମ୍ ବାହାରିଲା। ଆଉ ଏଇ ଯେନ୍ ଭିଡ଼ିଓ ମୁଇଁ ଏଡ଼ିଟ୍ କରୁଛେଁ କିନି, ମିର୍ଚା ଆଚାର ମୁଇଁ ଅଧା ଖାଇ ସାରିଲିନ, ଆଉ ଦିନରେ ତ ହେଇଯିସି।
ତ ସବୁ ମିର୍ଚାକେ ଏନ୍ତା ଭରିଦେମା। ଆଉ କାଣା, ତ ଏ ଭିଡ଼ିଓଟା କେବେ ଆପଣମାନଙ୍କର ଠାନ୍କେ ପହଞ୍ଚିବା ଯେ କହି ନି ପାରେ। ଦିନେ ଦୁଇ ଦିନ ଭିତରେ ପହଞ୍ଚିଯିବା ଏନ୍ତା ଲାଗୁଛେ। ତାପରେ ନୁନ୍ ଟିକେ ଜାଦା ଦେଇ ଦେଇଥିମା, ଜଲ୍ଦି ସଢ଼ିଯିବା। ତ ଚାଲୁନ୍, ଇନେ ମୁଇଁ ମ୍ୟୁଜିକ୍ ଟିକେ ଏଡ଼୍ କରିଦଉଛେଁ, ଆପଣମାନେ ମାଇଣ୍ଡ ଫ୍ରେଶ୍ କରୁନ୍। ଆଉ ତ ଏଇଟାକେ ବେଶୀକିରି ଟିକେ ହଲେଇ ଦେବି, ତ ମିର୍ଚା ଆଚାର ହେଇଗଲା। ଗୋଟିଏ ବୋହୂକେ ମାନେ ଯଦି ମ୍ୟାରେଜ୍ ହେଲା ନା, ଝିଅରୁ ଯଦି ଗୋଟିଏ ବୋହୂ ହେଲା, ତାକେ ଧୀରେ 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 ଭଗବାନ ଏନ୍ତା ଆଶୀର୍ବାଦ ଦେଇଦେସନ୍, ସେ ସବୁ ଶିଖିକିରି ସବୁ ଜାନି ପକାସି।
ଏବେ ଆସିଗଲା ବାଦାମ ଆଉ ମୁଢ଼ି ଆଉ ଗରମା ଗରମ ଲାଲି ଚାହା। ତ ଆପଣମାନେ ବି ଆସୁନ୍, ଖାଏମା, ଏନ୍ଜୟ କର୍ମା। ଗରମ ଗରମ ବାଦାମ ଆଉ ମୁଢ଼ି। ଆଉ ସେଥିରେ ବାଦାମ ହେଇ, ସରି, ମୂଲା ହେବାର କଥା। ଆଉ ଯେନ୍ ମୁଇଁ ଆଚାର ମିର୍ଚା ନି କହିଛେଁ, ସେ ଆଚାର ମିର୍ଚା। ପବନ ଟିକେ ଆଉଛେ, ଭଲ୍ ଲାଗୁଛେ। ଆଜ୍ଞା।
ତ ଫ୍ରେଣ୍ଡସ୍, ମୋର୍ ଏଛେନ୍ ସନ୍ଧ୍ୟାର ମାନେ ରାତିର ରନ୍ଧା ହଉଛି। ଏଇଟା ଶୁଖୁଆ ଭାଜୁଛେଁ। ଇ ଶୁଖୁଆଟା ଟିକେ ଭଲ୍ ନାଇଁ ଲାଗେ କହୁନ୍, ସେ ଶୁଖୁଆଟା ଭଲ୍ ଲାଗ୍ସି, ଆଉ ଗୋଟେ ଶୁଖୁଆଟା। ଏଇଟା ହେଇଛି ଆଲୁ ଝୋଲ, ଆଲୁ ଝୋଲ ପାତଲଘଣ୍ଟା ସାଙ୍ଗେ। ଏଇଟା ବରି, ଗରମ ଗରମ ଭାତ। ଆଉ ଏଇଟା ଡାଡୁମ ଶାଗ ଅଛି ସକାଲେ। ତ ଆଜିର ଖାନା ଏତ୍କି। ହେ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ଆଉ ଏବେ ଆମର ରନ୍ଧା ବଢ଼ା ସରିଗଲା। ଆଜ୍ଞା ଆସିଲେନ, ଶୋଇଛନ୍, ରେଷ୍ଟ ନେଇଛନ୍, ଥକି ଯାଇଛନ୍ ପୁରା। ତ ଏବେ ଖାଏମା ଭାତ ଭୁତା। ଆମର୍ ସାନ ଘରକେ ତୁନତୁନା ଦେଇଦେଲିନ, ଆଉ ମୋର୍ ଶାଶୁକେ ବି ଭାତ ଦେଇଦେଲିନ। ରାତି ନି ଖାଉଥିଲେ, ଏବେ ସେ ବି ଖାଏମି କହିଲେନ, ବୋଲେ ରାତି ତାହାକୁ ଫେର୍ ଭାତ ଦେଇଦେଲି। ଆଉ ଏବେ ଆମେ ବି ଖାଏମୁନ। ଶିବାନୀ ଖାଇ ସାରିଲାନ, ବାବୁ ତ ନି ଖାଏ କହେଲା, ମୁଇଁ ଆଉ ଆଜ୍ଞା ଯାଉଛୁ ଖାଏମୁ।